ମାହାଙ୍ଗା ପଡ଼ାମାରି ପଞ୍ଚାୟତ ସିନ୍ଧୁପୁର ଧୋବା ପୋଖରୀ ଏମ୍ଜିଏନ୍ଆର୍ଇଜିଏସ୍ ଦୁର୍ନୀତି ମାମଲାରେ ଆଜି ଅଭିଯୁକ୍ତ ଜିଆର୍ଏସ୍ ପଲାଶ ପ୍ରଧାନଙ୍କୁ ପୋଲିସ ମେଡିକାଲ କରାଇ କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର କୌଣସି ଉତ୍ତର ନ ଦେଇ ଜିଆର୍ଏସ୍ ଚୁପ୍ ରହିଥିଲେ। ପୋଲିସ ଅନୁସନ୍ଧାନରୁ ଜିଆର୍ଏସ୍ ଦୋଷୀ ସାବ୍ୟସ୍ତ ହେବାରୁ ଆଜି ପୋଲିସ ହେଫାଜତରେ ସାଲେପୁର କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। କାହିଁକି ଚୁପ୍ ଜିଆର୍ଏସ୍? କ'ଣ ତାଙ୍କ ଉପରେ କିଛି ଚାପ ସୃଷ୍ଟି କରାଯାଇଛି? ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମାହାଙ୍ଗା ଅଞ୍ଚଳରେ। କ'ଣ ତଳିଆ କର୍ମଚାରୀ ଜଣକ ବଳି ପଡ଼ିଗଲେ ବଡ଼ ବଡ଼ିଆଙ୍କ ଚାପରେ? କ'ଣ ହୋଇପାରେ ପରିସ୍ଥିତି? ସତରେ କ'ଣ ଜିଆର୍ଏସ୍ ଦୋଷୀ? କଥାରେ ଅଛି, 100 ଦୋଷୀ ଖଲାସ ହୋଇଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଯଦି ଜିଆର୍ଏସ୍ ସତରେ ଦୋଷୀ, ତାହେଲେ କିଛି କଥା ନାହିଁ। କିନ୍ତୁ ଯଦି ନିର୍ଦ୍ଦୋଷୀ, ତେବେ ଦୋଷୀମାନେ ମାହାଙ୍ଗା ଅଞ୍ଚଳରେ ଏପରି କେରାଣ୍ଡି ଗୁନ୍ଥି ବାଳିଆ ଧରିବା ନିଶଟା ଆହୁରି ନ ଘାରିବ, ତାହା କିଏ କହିବ?